ପୂଜା ସବିତା ଆମର ଆମ ଘରେ ଅଛନ୍ତି ଭଡ଼ାରେ। ଆଉ ବହୁତ ବଢ଼ିଆ। ତମ ଘର ମା କେଉଁଠି?
ଆମର ନୟାଗଡ଼।
ନୟାଗଡ଼ର। ତମେ ଏବେ କେଉଁ ଟ୍ରେନିଂ ନେଉଥିଲ ଗୋଟେ?
ନର୍ସିଂ।
ନର୍ସିଂ ଟ୍ରେନିଂ। ଏଇଟା କେତେ ମାସ ତମର ମା ହେଲା?
5।
5 ମାସ, 5 ମାସ। ଯାହା ହଉ, ବହୁତ ଭଲ। କେମିତି ଭଗବାନ ତୁମକୁ ବହୁତ ଭଲରେ କିଛି ବିନା ଅପରେସନରେ କେମିତି ଗୋଟେ ଛୁଆଟିଏ ଆସିଯାଉ, ଆମ ଘର ସମାନ ଖୁସି ଲାଗୁ। ଆଉ ତ ମୋତେ ବହୁତ ବଢ଼ିଆ ଲାଗୁଛି। ତୁମର ଦୁଇ ଭାଇ ଗୁଜୁରାଟରେ ଅଛନ୍ତି, ତାଙ୍କୁ ବି ଡକେଇଛ। କେତେ ମିଠା ପିଠା ସବୁ ଆଣିକି ଆସିଛନ୍ତି। ଆମର ଧଳାପଥର ଘର, ଖୋର୍ଦ୍ଧା ଜିଲ୍ଲାର। ସେ ନୟାଗଡ଼ର, ମୋ ବାପ ଘର ବି ନୟାଗଡ଼ ଜିଲ୍ଲା। ଆଉ ନୟାଗଡ଼ର କେଉଁ ଜିଲ୍ଲା, କେଉଁ ଗାଁ କହିଲେ ଆପଣଙ୍କର? ଗର୍ଜିନୀ। ଇଏ ପୁଅର ମା, ଯିଏ ଆମର ରାଜେଶ ବାବୁଙ୍କର ମା। ଆଉ ଝିଅର ମା ହେଉଛନ୍ତି ଆମର ପୂଜାଙ୍କର ମା। ମା ଟିକେ ଆସିବେ, ଆସିବେ ଟିକେ। ଆଉ ଇଏ ତ ପୂଜାଙ୍କର ମା, ଟିକେ ଏଠି ଛିଡ଼ା ହେବେ ମା ଟିକେ। ସିଏ କାଲି ଆସିଥିଲେ, ମୁଁ ଭାବିଲି ଇଏ ଆପଣଙ୍କର ବୋଉ କି ପୂଜା? ନା ନାଇଁ ନାଇଁ, ମୁଁ ମା ପୂଜା ତୁମ ମା ଇଏ ବୋଉ? ନା ନାଇଁ ନାଇଁ, ମୋ ଶାଶୁ ଇଏ। ଶାଶୁ ବୋହୂ ପ୍ରକୃତରେ ପ୍ରତ୍ୟେକ ଘରେ ଏଇଭଳି ହେବା ଉଚିତ। ଆଉ ଧନ ସମ୍ପତ୍ତିଟା ବଡ଼ ନୁହେଁ, ଏତେ ସ୍ନେହଟା ହିଁ ବଡ଼। ମୋତେ ବି ବହୁତ ଭଲ ଲାଗେ। ଝିଅଟି ଆମର ସଦାବେଳେ ଖିଲିଖିଲିକି ହସିବ ସଦା, ଏତେ ଭଲ। ତାଙ୍କ ମା କେତେ ଜିନିଷ କରିକି ଆଣିଥିଲେ। ଶାଶୁ ମା ତାଙ୍କର କହୁଥିଲେ ଯେ ତାଙ୍କ ସମୁଦୁଣୀ 32 ପେଟି ମିଠା ନେଇଥିଲେ ତାଙ୍କ ଶାଶୁଘରଠି। ପୁଣି ଏଠି ଆମେ ଧଳାପଥରରେ ଅଛୁ, ଖୋର୍ଦ୍ଧା ଜିଲ୍ଲାର। ଏଠିକି ପୁଣି ଧରିକି ଆସିଛନ୍ତି। ଆଉ ପ୍ରକୃତରେ ଏଇ ସମୟରେ ମୋର ବି ମୋ ମା କଥା ମନେ ପଡ଼ିଯାଉଛି। ମୋର ଯୋଡ଼ିଏ ପୁଅ, ଭାଗ୍ୟ ଜୀବନ କେନ୍ଦୁପଲ୍ଲୀ ମୋ ବାପଘର, ଏ ଶାଶୁଘର ବାହାରଝୋଲା ଓଡ଼ଗାଁ ହେଉଛି ବାପଘର। ସେ କେମିତି କେତେ କେତେ ପିଠା ଆଣନ୍ତି, ଗାଁ ସାରା ବଣ୍ଟା ହୁଏ। ଅବଶ୍ୟ ସେସବୁ ଆଉ ଏତେ ନାହିଁ, ହେଲେ ମଧ୍ୟ କେତେ କଷ୍ଟ, ମାସ ମାସ ଲାଗି ସପ୍ତାହ ସପ୍ତାହ ବ୍ୟାପିକିରି ପରିଶ୍ରମ ସେମାନେ କରନ୍ତି, ପୁଣି ଆଣନ୍ତି ଆଉ ଗାଁ ଯାକ ବାଣ୍ଟନ୍ତି। ଏଇଟା ଏଇଥିପାଇଁ ଯେ ସମସ୍ତେ ଖୁସି ହୁଅନ୍ତୁ ଆଉ ଆମର ଭଲରେ ଦେହ ଭଲ ରହୁ, ଭଲ ପିଲାଟିଏ ଭଗବାନ ଆମକୁ ଦିଅନ୍ତୁ। ଏଇଟା ହେଉଛି ମୁଖ୍ୟ କଥା ପ୍ରକୃତରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଝିଅମାନେ ତୁମେ ଖୁସିରେ ରୁହ, ପୁରାଣ ଭାଗବତ ପଢ଼। ଏ ସମୟରେ ଖୁସିରେ ରୁହ, ଚିନ୍ତାରୁ ସଦାବେଳେ ଅବସାଦରୁ ଦୂରେଇ ରୁହ। ତୁମର ଯେଉଁ ନୂତନ ପିଲାଟି ଆସିବ, ସେ ଯେମିତି ଖୁବ୍ ଭଲରେ ହେବ, ଭଲ ନାଗରିକଟି ହେବ, ଭାରତର ଭଲ ନାଗରିକଟି ହେବ। ମା ତୁମେ ବହୁତ ଭଲରେ ରୁହ, ବହୁତ ଶାନ୍ତିରେ ରୁହ। ମୋ ଲକ୍ଷ୍ମୀ ଠାକୁରାଣୀଙ୍କ ଭଳି ତୁମ ମୁହଁ, ତୁମେ ବି ଗୋଟିଏ ଲକ୍ଷ୍ମୀ ଜନ୍ମ ଦିଅ କିମ୍ବା ନାରାୟଣ ଜନ୍ମ ଦିଅ, ଯିଏ ଆସନ୍ତୁ ବି କିଛି ଅସୁବିଧା ନାହିଁ। ଝିଅ ଆସିବେ, ଆମେ ବହୁତ ସ୍ୱାଗତ କରିବୁ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଭଗବାନ ତୁମକୁ ଭଲ ରଖନ୍ତୁ। ଦେଖିବା ସବୁ କେତେ ମିଠା, କେତେ ମିଠା ଆହୁରି ଆଣିଛନ୍ତି। ଏଗୁଡ଼ାକ ଆଣିଛନ୍ତି, ଏପଟେ ଆଣିଛନ୍ତି, ଏପଟେ ଟେକି।
ଗଗିଲି କୁଆ ଗଲା? ଗଗିଲି ଆ ବେଗିଆ ବେଗିଆ ଆସ, ବସ।
ମୋ ମା ବି ଦେଇଥିଲେ ମା କେତେ କେତେ ଜିନିଷ। ଏଇଟା ସବୁ ସାହିରେ ଆମର ସମସ୍ତଙ୍କର ବଣ୍ଟା ହେବା, ଆମେ ସାହିରେ ଅଛୁ।
ଦିଦିଙ୍କୁ ଡାକ, ଦିଦିଙ୍କୁ। ବସୁନୁ ବୁଆ। ବୁବୁ ଭିଡିଓ କରିଥା। ରହ ରହ ରହ। ହଁ, ଝିଅ ଏଠି ବୋଲୁ। ହଁ।
ବର୍ତ୍ତମାନ ପିଠା ସମସ୍ତଙ୍କୁ ଖାଇ ଖୁଆଇବେ ଝିଅଟିକି।